ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ବି ବହୁତ ଭଲରେ ଥିବ। ଆଜି ଦେଖେଇବି ଆପଣଙ୍କ ଆମ ଗାଁର କିଛି ଦୃଶ୍ୟ। ଜାଣିଥିବେ ଆପଣମାନେ ଇଏ କେଉଁ ଶାଗ। ତ ଏ ଶାଗ ଭିତରୁ ସୁନସୁନିଆ ଶାଗ, ସୁନସୁନିଆ ଶାଗ ତ ଆପଣମାନେ ତ ବହୁତ ପସନ୍ଦ। ବାସି ପଖାଳ ସାଙ୍ଗକୁ ସୁନସୁନିଆ ଶାଗ ଭାଜିଦେଲେ ଯେଭଳିଆ ଲାଗେ, ତ ଆପଣମାନେ ଖାଇଥିବେ, ଜାଣିଥିବେ। ତା ଭିତରେ ଗଡ଼ିଆ ଭିତରେ ପିତାକମା ଶାଗ ବି ବହୁତ ହୁଏ। ତାକୁ ସେ ତୋଳି ତାଳିକି କେଉଁଠୁ ଧରିକି ଚାଲିଛି ମୋ ଖୁଡ଼ି। ତ ଏପଟେ ଦେଖନ୍ତୁ, ଏବେ ତ ସୁଲସୁଲିଆ ପବନ ଦେଉଛି, କଇଁଆ ବି ଗଛର ପ୍ରବଳ। ଏଥର ତ ଆପଣ ଜାଣିଥିବେ କଇଁଆ ଆମ୍ବ ପ୍ରବଳ ପୁରା ହେଇଛି। ତ ଆମ ବୁଢ଼ୀ ମା ଏଠି ବସିଛନ୍ତି, ତାଙ୍କ ସହିତ କିଛି କଥା ହେବା, କଥା ହେଇକି ଜାଣିବା। ବୁଢ଼ୀ ମା, କେତେ ତୋଳିଲଣି କଇଁଆ? କେତେ ତୋଳିଲଣି?
ଡାଳିଏ।
ଡାଳିଏ ତୋଳିଲଣି? ଆଉ ଖଟା କେତେ କରିଛ? ଆଚାର ଫାଚାର କଲଣି ନା?
ହଁ।
କେତେ ଆଚାର?
ଆଚାର, ଖଟା, ପିତା ଖଟା, ଆଉ କ'ଣ?
କୋଉଠି ଶୁଖା ହଉଛି?
ଖଡ଼ା ଆଚାର।
ଆଜବେଷ୍ଟ ଉପରେ ନା ଛାତ ଉପରେ?
ନାଇଁ।
ଏଇ ଗୋଟେ ପଇଲା। ଏ ବୁଢ଼ିଆ ଦେଖନ୍ତୁ, ଗୋଟେ କଇଁଆ ପଇଲା, ବୁଢ଼ିଆ ତାର ଡେଇଁ ପଡୁଛନ୍ତି ପୁରା। ଓ ହେଇଲୋ, ମାଡ଼ି ବସିଲେ ପୁରା। ନ ଚାଲି ନ ପାରନ୍ତୁ, କିନ୍ତୁ ଆମ୍ବ ଆଚାର, କଇଁଆ ଆଚାର ତୋଳିକି ଛୁଆ ପିଲାମାନଙ୍କୁ, ନାତି ନାତୁଣୀମାନଙ୍କୁ ଦେବା ପାଇଁ ପୁରା ସେ ରେଡ଼ି। ଗୋଟେ କଇଁଆ ପଇଲା ବେଳକୁ ବି ଛାଡ଼ୁନାହାନ୍ତି, ମାଡ଼ି ବସୁଛନ୍ତି ସିଏ। ଆମର ବ୍ୟକ୍ତି ତ ପୁରା ସୁନସୁନିଆ କଇଁଆ ପା କଇଁଆ ଗଛ ମୂଳରେ ଖୋଜୁଛି ପିତାକମା ଶାଗ। ଇଏ ଏ ପ୍ରକାର ଲୋକ ଇଏ, ବୁଝିପାରିଲେ? ଦେଖନ୍ତୁ, ପୁରା ମାଡ଼ି ଯାଉଛି। ଆମ ବୁଢ଼ିଆ ପୁରା ଶକ୍ତ ଅଛନ୍ତି, ନଇଁ ନଇଁକି ଚାଲିଛନ୍ତି, ଗଛକୁ ଧରିକି ଚାଲିଛନ୍ତି, ତଥାପି ସେ ଛାଡ଼ୁନାହାନ୍ତି। ଆଉ ଗୋଟେ ଗଛ ଆମର ପାଖକୁ ଯିବା, ସେଠିକି ଦେଖିବା ଆଉ ମୋ ଛୁଆ ମାକେ ବି କ'ଣ କରୁଛନ୍ତି, ଯିବା ସେଠିକି। ତ ଇଏ ହେଉଛି ଆମ ଗାଁ, ଆମ ପରିବେଶ ଦେଖନ୍ତୁ, ବହୁତ ବହୁତ ସୁନ୍ଦର। ଆମ ସିନା ଝାଟି ମାଟି ଘର, ହେଲେ ପାଖକୁ ପାଖକୁ ଲଗେଇକି ବହୁତ ସୁନ୍ଦର ଘର। ତ ଏପଟେ ବି ଦେଖନ୍ତୁ, ଆମର ଏପଟ ଗଡ଼ିଆ, ଏପଟ ଗଡ଼ିଆ, ସେପଟ ଗଡ଼ିଆ, ନଅଟା ଗଡ଼ିଆ ଆମର। ଛୋଟ ଯେତେ ହେଲେ ଛୋଟ ଗାଁଟେ। ଛୋଟ ଗାଁରେ ଆମ ରାସ୍ତାରେ ବି ଟଗର ଗଛ, ଆମର ଏପଟେ ବି ଗେଣ୍ଡୁ ଫୁଲ ଗଛ ଥିଲା, ଏବେ ମରିଯାଇଛି। ତ ଗଡ଼ିଆର ଏପଟେ ଗଡ଼ିଆ, ତ ଆଗକୁ ଏଇ ଆମ ରାସ୍ତା। ତ ଏପଟେ ଗଲେ ଆମର ଭାଉଜମାନଙ୍କ ଘର ପଡ଼ିବ ସେପଟେ। ତ ପନିପରିବା ବହୁତ ସୁନ୍ଦର ଲାଗିଛି। ଏ ତ କଦଳୀ ଗଛ ଆପଣମାନେ ଦେଖୁଥିବେ। ତ ଆଉ ଗୋଟେ ବାଡ଼ିକି ଆମର ଯିବା। ଆମର ତ ପାଞ୍ଚଟା ବାଡ଼ି, ପାଞ୍ଚଟା ବାଡ଼ିରୁ ଆମେ ଏଇଖିଣା ଯାଉଛନ୍ତି ଆଉ ଗୋଟେ ବାଡ଼ିକି। ଏବେ ଟିକେ ଭାଉଜଙ୍କ ସହିତ ଟିକେ ଦେଖା କରିକି ଯିବା। ତ ରାସ୍ତାରେ ଯାଉ ଯାଉ ଭାଉଜଙ୍କ ସହିତ ଦେଖା ହେଲା। ଭାଉଜ ବି ଦେଖନ୍ତୁ, ଏବେ ସେ ଆଚାର ତ ଏବେ ତ କଇଁଆ ଆଉ ଆମର ଆମ୍ବ ସବୁ ତ ପଡ଼ିଛି, ଆଉ ଏବେ ତ ସେ ସେଇଥିରେ ସମସ୍ତେ ବ୍ୟସ୍ତ। ତ ଏଇ ଦେଖନ୍ତୁ, ଭାଉଜ କ'ଣ କରୁଛନ୍ତି ନା, କଇଁଆ ଯେଉଁ ଭାଗ ହେଇଥିଲା ତାକୁ ସବୁ ଆଚାର କରିବାରେ ବ୍ୟସ୍ତ। ଭାଉଜ, କେମିତି କ'ଣ କଇଁଆ ଫଇଁଆ କେମିତି ଆଚାର ଆଉ କିଛି ହେଲା ନା ଏଇଟା ନୂଆ ପ୍ରଥମ ଥର? ତମ ଗଛର କଇଁଆ ଆଣିଲ, ମୁଁ କ'ଣ କହୁଛି ନା ଆମ ଗଛର କଇଁଆ ଆଣିଲ ବୋଲି। ଆଉ ଏଇଟା କେଉଁଠି ମାନେ ବିଛା ହେଲା ନା ଭାଗ ପଡ଼ିଛି ନା କ'ଣ? ଓହୋ, ତ ଆଚାର ଆଉ କିଛି ହେଲା ନା ଇଏ ପ୍ରଥମ ଆଚାର ହବ? ହେଁ, ଏଇଟା କ'ଣ ହବ? ଆଚାର ହବନି? କଇଁଆ ଆଚାର ହୁଏ ନା କ'ଣ? କଇଁଆ ଆଚାର କିନ୍ତୁ ଖଟା ହବ ନା କ'ଣ? ଖଟା ହବ ଖାଇବା ପାଇଁ ନା ବାସନ ବାସନ ମଜା ହେବା ପାଇଁ? ଖାଇବା ପାଇଁ ହବ ନା? ହଉ ତାହେଲେ, ଆପଣଙ୍କ କାର୍ଯ୍ୟରେ ବ୍ୟସ୍ତ ଆପଣ ରୁହନ୍ତୁ, ମୁଁ ଯାଉଛି। ଏତିକି ଛୋଟିଆ ବାଡ଼ିରେ କେତେ ପ୍ରକାର ଆମ ଭାଉଜ ଗଛପତ୍ର ଲଗା ହେଇଛି। ତ ବୋଇତାଳୁ ଗଛ ପାଖରୁ, ଭେଣ୍ଡି ଗଛ ପାଖରୁ, ଟମାଟୋ ଗଛ ପାଖରୁ, ଟମାଟୋ ନ ଫଳୁ କିନ୍ତୁ ଗଛ ଲଗେଇକି ସବୁଜ କ୍ଷେତ୍ର କରିବା ପାଇଁ ବହୁତ ସୁନ୍ଦର ଲାଗେ। ଟମାଟୋ ବିକ୍ରି କରୁଛନ୍ତି ଭାଉଜ କହୁଛନ୍ତି, ମୁଁ ଦେଖିଲା ବେଳକୁ କହିଦେନି ଟମାଟୋ ଫଳିନି। କ'ଣ କରା? କେତେ ବଡ଼ ବୋଇତାଳୁଟେ ଦେଖୁଥିବେ ଆପଣ। ଇଏ ତ ମୋରି ବାହାଘରକୁ ବୋଧେ ନେମି, ମୁଁ ଆଶା ରଖିଛି। ସେତେବେଳକୁ ମୋ ବାହାଘର ତ ଆହୁରି 10 ବର୍ଷ ପରେ ଖଣ୍ଡେ ହେବ। ଯଦି ବି ହେଲା, ମୁଁ ଏଇ ବୋଇତାଳୁଟା ଯଦି ବଞ୍ଚିଥିବ, ତାହେଲେ ମୁଁ ୟାକୁ ହିଁ ନେଇକି ଯିବି। ହଉ, ଏବେ ଆମେ ଯିବା ଆମର ଆଉ ଗୋଟେ ବାଡ଼ିକି। ଛୁଆ ମା ଆଉ ମୋ କକାମାନେ ସବୁ ତୋଳା ତୋଳି କରିଛନ୍ତି କଇଁଆ। ସୁଲସୁଲିଆ ପବନ ଦେଉଛି, ମେଘ ବି ଉଠେଇଛି। ତ ଆଉ ଗୋଟେ ବାଡ଼ିକି ଆମେ ଯିବା, ଚାଲନ୍ତୁ। ତ ଇଏ ହେଉଛି ଆମର ଛୋଟିଆ ଗାଁଟେ। ଇଏ ଦେଖନ୍ତୁ ଆମର ପାଣି ଟାଙ୍କି, ଆଉ ଏପଟେ ଆମର ବିଲ ବାଡ଼ି। ହାଇ ଦେଖନ୍ତୁ, ଦୂରରେ ଟିକେ ଛେଳିମାନେ ଚରୁଛନ୍ତି। ତ ସେଠି ଆମର ବସିଛନ୍ତି, କଇଁଆ ସବୁ ତୋଳା ଚାଲିଛି। ଆମର ଏଠି ବାଡ଼ି ବହୁତ ଦୂର ଟିକେ, କିନ୍ତୁ ବହୁତ ବହୁତ ବଢ଼ିଆ। ଏ ଝୁଲା ଫୁଲା ପୁରା ଫୁଲ୍ କରିଦେଇଛନ୍ତି କଇଁଆ ଫଇଁଆ ତୋଳିକି। ପ୍ରଥମେ ମୋ ଜେଜେମା, ତାପରେ ଆମ ଭଉଣୀ, ତାପରେ ଛୁଆମା, ତାପରେ ଆଉ ଜଣେ ଖୁଡ଼ି, ସବୁ ମିଶିକି ତୋଳା ତୋଳି ଚାଲିଛି। କ'ଣ କରିବା ଆଉ, ଚାଲନ୍ତୁ ଦେଖିବା କେତେ କଇଁଆ ତୋଳିଲେଣି। କଇଁଆ ଗଛ ତ ଆମର ପ୍ରବଳ। ପୁଣି ଆହୁରି ଗୋଟେ ଜାଗାରେ ବି କଇଁଆ ଗଛ ଅଛି, ସେଠିକି ବି ଆପଣଙ୍କୁ ଦରକାର ପଡ଼ିଲେ ନେଇଯିବି। ତ ଚାଲନ୍ତୁ ଦେଖିବା, ପଚାରିବା କେତେ କଇଁଆ ତୋଳିଲେଣି ସେ। ବୋଉ, କେତେ କଇଁଆ କେତେ କୁଟିଲେଣି?
ଏଇ ଏତିକି ଖୁଣ୍ଟୁଛି।
କେତିକି? ଏତିକି ନା? ଏ ଏତିକି ଖୁଣ୍ଟି ସାରିଲୁଣି ଝୁଲାରେ ଝୁଲେ। ଏଇଟା ଶୁଖୁଆ ଝୁଲା ନା କ'ଣ ଲୋ? ନା, ଶୁଖୁଆ ଝୁଲା। ମୋତେ ତ ଶୁଖୁଆ ଝୁଲା ଭଳିଆ ଲାଗୁଛି। ଶୁଖୁଆ ଝୁଲାରେ ଏତିକି ତୋଳି ସାରିଲୁଣି। ଆଉ ପାନ କେତେ ଖଣ୍ଡ ଦିନକୁ?
ନା ନା, ରଖ।
ଏ ନା ନା, ତୁ ପାନ କେତେ ଖଣ୍ଡ ଦିନକୁ ଖାଉଛୁ? ତୁ ପାନ ଦିନକୁ କେତେ ଖଣ୍ଡ ଖାଉଛୁ?
ପାନ ଦିନକୁ ଖଣ୍ଡେ ଖାଉଛି। ଏଇ ପଡ଼ିଆ ଲୋ।
ଏଇ ପଡ଼ିଆ ହେଲେ ପବନ ଦେଲା ବୋଲି ସେ ପୁରା ହାଇ। ଏଇଖିଣା ଉଠିଏ ଦେଖିବ କେତେ ଏଇ କଇଁଆ ସବୁ ଧାଡ଼ ଧାଡ଼ ହେଇକି ପଇଲାଣି, ପବନ ଦେଲା ତ ଆଉ ରହୁନାହାନ୍ତି। ଦେଖନ୍ତୁ, ପୁରା ଖେଳି ଯାଉଛନ୍ତି। ଇଏ ଗୋଟେ ହାତରେ ମୋବାଇଲରେ କଥା ହେଉଛି, ଆଉ ଗୋଟେ ହାତରେ ସେ ଚାଲିଛି। ତ ଏପଟେ ଇଏ ଛୁଆମା, ତ ସିଏ ଖୁଡ଼ି, ତ ଚାଲିଛି ତାଙ୍କର କଇଁଆ ପୁରା ଦୌଡ଼ି ଦୌଡ଼ା ଦୌଡ଼ି କରିକି ଖେଳୁଛନ୍ତି। ସେଠି ବି ଆଉ ଜଣେ ଭାଉଜ ହେବେ, ସିଏ ବି ତୋଳା ତୋଳି ଚଳୁଛନ୍ତି ପୁରା ଜୋରଦାର ଉପରେ। ଏସବୁ କଇଁଆ ପୁରା ଖଟା କରି କେମିତି ଖାଇବେ କଇଁଆ ଖଟାକୁ? ତ ଆମେ ତ ଏଠି ରହୁନାହୁଁ, ଆପଣମାନେ ଆଗରୁ ଜାଣିଥିବେ, ମୁଁ କହିଥିଲି ଭିଡ଼ିଓରେ। ତ ମୁଁ ପାରାଦ୍ୱୀପରେ ରହୁଛି। ତ ଆମର ତ ଏଠି କିଛି ରୁହା ରୁହି ନାହିଁ। ଯିଏ ତାର ଖୁଣ୍ଟିଲା ଖାଇଲା, ଆଉ କ'ଣ ଅଛି। ଆଚାର ଫାଚାର କଲେ ଏଇ ଗୋଟେ ଦୁଇ ତିନିଟା ପଇଲା ବେଳକୁ ସେ ଖାଲି ମାଡ଼ି ବସୁଛନ୍ତି। ଦେଖୁଛନ୍ତି କେମିତି ହେଉଛି, ତା ହାତରୁ ବି ସେ ଛଡ଼େଇକି ନେଇଯାଉଛି। ଦେଖୁଛନ୍ତି, ମୋର ବି ବହୁତ ଆଶା ମୁଁ ଯାଇକି ଛଡ଼େଇକି ନେଇ ଆସନ୍ତି, କିନ୍ତୁ ଭିଡ଼ିଓଟା କରୁଛି ତ ସେଥିପାଇଁ ମୁଁ ବି ଯାଇପାରୁନି। ନହେଲେ ମୁଁ ତ ଛଡ଼େଇକି ଯାଇକି ନେଇ ଆସନ୍ତି। କଇଁଆ ଦେଖୁଥିବେ ଆପଣ, କେତେ ପାଖରେ ସବୁ କଇଁଆ ଓଳିଛି। ମାନେ ଗୋଟେ 3 ବର୍ଷର ଛୁଆ ସେ ହାତ ବଢ଼େଇକି ନେଇ ଆସିବ। ତ କୋଉ ଭଳିଆ ଚାଲିଛି। ବୁଢ଼ୀ ବା ନଇଁ ପାରୁନି, କିନ୍ତୁ ସେ ସେଇଥିରେ କଇଁଆ ଖୁଣ୍ଟିତେ ଚାଲିଯାଇଛି 1 କିଲୋମିଟର। ଦେଖୁଛନ୍ତି କି ହସ ତାର, ତା ହସ ତ ଲକ୍ଷେ ଫୁଲିଆ ଫସ। ଆଉ କ'ଣ ସେ କରିବ? ଖାଲି ଖାଲି ଗୋଡ଼ରେ ଆଇଛି, କଣ୍ଟା ଗଳିଯିବନି ତୋର ଗୋଡ଼ରେ? ତ ଇଏ ହେଲା କଇଁଆ ଗଛ, ଏଇଠି ଆମ୍ବ ଗଛ। ତ ଆମ୍ବ ଗଛ ପାଖରେ ପୁଣି ଅଛି ବରକୋଳି ଗଛ। ତ ଏବେ ତ ବରକୋଳି କିଛି ନାହିଁ। ତ ଆଉ ଖୁଡ଼ି, ତୁ କେତେ ଆଚାର ଫାଚାର କଲୁନି ନା ନାହିଁ କିଛି?
ନା, ମୁଁ ଯିଏ ଯାହା କରୁଛନ୍ତି ମୁଁ ଚୋରି କରି ଖାଉଛି। ମୋର କାହିଁକି ଆଚାର କଷ୍ଟ କରି କରିବି? ଯିଏ ଶୁଖେଇଲେ ଛକିବି, ସେ ଟିକେ ଘରେ ଭିତରୁ ପଳେଇବେ, ଦାଣ୍ଡରେ ନେଇକି ଦୌଡ଼ି ପଳେଇବି। ଚୋରି କରି ଖାଇଦଉଛି।
ମାନେ ଏତେ ଉପାୟ ସବୁ କୋଉଠୁ ପାଇଲ, କୋଉଠୁ ଏତେ ଉପାୟ?
ଏଟା ସବୁ ଝିଅ ବେଳୁ କଳା ଥିଲା।
ଝିଅ ବେଳୁ ପୁରା ଥିଲା। କେବେଠୁ ଶିଖିଲୁ ଏଇଟା ସବୁ? କେବେଠୁ ଶିଖା?
ଏଟା ସବୁ ଝିଅ ବେଳେ ଖରାବେଳେ ମୁଁ ବେଣୁସୁ ପଡ଼େ 10ଟା ବେଳୁ ନା, ଖରାବେଳେ ସବୁ ଆଚାର ଆମ୍ବ ସବୁ ଶୁଖେଇକି ଶୋଇଦେ, ମୁଁ ସେତେବେଳେ ଚୋରି କରି ଖାଏ। ଏ ଛକିକି ଖାଉଛି ଆଉ ଏ ଚୋରି ନ କରି ଦେଖିକି, ହଁ, ଦେଖିକି ଖାଇନେ କହି ସବୁବେଳେ ଖାଉଛି। ଚୋରି କରିକି ଖାଇବୁ ଜାଣିପାରିବେନି, ଚୋରି କରିକି ଖାଉଛି।
କୋଉଠି ପାଇଲ? ପିଲାଟି ବେଳେ ଖୁନ୍ଦି ହେଇକି ଅଛି। ସେ ବୁଢ଼ୀ ହେଇକି ଏତିକି କରିଦେଇଛି, କିନ୍ତୁ ଇଏ ଦେଖନ୍ତୁ ପୁରା ତାଜା ମଣିଷ ହେଇକି ଦେଖିଲା ବେଳକୁ ସେ ଜରିର ଅଧେ ଜରିଏ ବି କରିନାହିଁ। ତ କ'ଣ ପଚାରେ ତାଙ୍କୁ, ପଚାରେ ତାଙ୍କର ଟିକେ ପ୍ରତିକ୍ରିୟା।
ଭାଷା।
ହଁ, ଯୋଉ କଇଁଆ ଯୋଉ ଖୁଣ୍ଟୁଛୁ, କ'ଣ କରିବୁ କ'ଣ?
ଖଡ଼ା ଆଚାର କରିବୁ, କୋଳି ଖଟା କରିବୁ।
କଇଁଆରୁ କେମିତି କୋଳି ଆଚାର ହବ?
ଖଟା ଚିପୁଡ଼ିକି।
ନାଇଁ, ଏଇ ଯୋଉ ଖଟାଟା ଯୋଉ କରିବୁ, ସେ ଖଟାଟା କ'ଣ ମାନେ ଠାକୁର ବାସନ ମାଜିବା ପାଇଁ ନା ଏମିତି ଆଚାର ଫାଚାର କରି?
ଆଚାର କରିକି ଖାଇବା ପାଇଁ।
ଆଚାର କରିକି ଖାଇବା ପାଇଁ ଏସବୁ ଚାଲିଛି ପ୍ରତିକ୍ରିୟା ନା କ'ଣ? କେତେ ପାଇଲୁଣି, କେତେ?
ପାଇଲିଣି କିଲେ ଖଣ୍ଡେ ହବ ଆଉ।
କିଲେ ଖଣ୍ଡେ ହବ ପାଇଲୁଣି। ସେପଟେ ଜଣେ ଆଉ ଜଣେ ଦେଖୁଥିବେ ଖୁଡ଼ିକି, ସେ ତାଙ୍କର ବାଉଁଶ ଟେକି ପାରୁନାହାନ୍ତି, କିନ୍ତୁ ତଥାପି ସେ ପ୍ରତିଜ୍ଞା ଜାରି ରଖିଛନ୍ତି ତାଙ୍କ ଘରକୁ ନେଇକି ପହଞ୍ଚିବା ପାଇଁ। ଦେଖାଯାଉ। ତ ଇଏ ଥିଲା ଆମର ଛୁଆ ମା, ଖୁଡ଼ି, ଜେଜେମାଙ୍କର ପ୍ରତିକ୍ରିୟା। ଏବେ ଚାଲନ୍ତୁ ଆମେ ଟିକେ ମନ୍ଦିର ଆଡ଼େ ଯିବା, ଆମ ଗାଁ ମନ୍ଦିର, ଯାହାକୁ କୁହନ୍ତି ଗ୍ରାମ ଦେବତୀ। ତ ଇଏ ଦେଖନ୍ତୁ ଆମ ଗାଁ ମନ୍ଦିର, ମା ଗ୍ରାମ ଦେବତୀଙ୍କ ମନ୍ଦିର। ଆମ ରାମ ଭାଇ ପାଣି ଦେଉଛନ୍ତି ଗଛରେ। ତାଙ୍କୁ ପଚାରିବା ପାଣି ଦେଇକି ଆପଣ ତାଙ୍କୁ କେମିତି ଲାଗୁଛି। କ'ଣ ଚାଲିଛି? କ'ଣ ପାଣି ଫାଣି ଦେଉଛନ୍ତି?
ପାଣି ଦିଆ ଚାଲିଛି ଆଉ।
କେମିତି ଲାଗୁଛି ପାଣି ଦେଇକି ଠାକୁରଙ୍କ ପାଖରେ?
ଯାହା ଠାକୁରଙ୍କ ଦୟା, ଆଉ କ'ଣ କରିବା।
କେତେବେଳେ ପାଣି ଦେଲେଣି? କେତେବେଳେ
ଦେଲେଣି? 8-10 ବାଲ୍ଟି ଦିଆ ହେଲାଣି।
ଆହୁରି କେତେ ଗଛ ବାକି ଅଛି?
ଆଉ ଅଛି ଗଛ ଆହୁରି 8-10।
ଆଉ ଠାକୁର କଥା ବୁଝୁଛନ୍ତି, ଦୁଃଖ ବୁଝୁଛନ୍ତି?
ଯାହା ବୁଝୁଛନ୍ତି, ବୁଝୁଛନ୍ତି।
ବୁଝୁଛନ୍ତି ବୋଲି ତ ଚାଲିଛି ନା। ଆପଣମାନେ ଦେଖିପାରୁଥିବେ କେତେ ଗଛ ଠାକୁର ଆମ ଠାକୁର ଗ୍ରାମ ଦେବତୀଙ୍କ ପାଖରେ ଲାଗିଛି। ତ ଆମର ରାମ ଭାଇ ଦେଉଛନ୍ତି, ପାଣି ଦେଉଛନ୍ତି। ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହେଁ, ଡିଷ୍ଟର୍ବ କରିବାନି। ସେ ଗଛରେ ପାଣି ଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଇଏ ତ ଅଳ୍ପ କିଛି ଲଗା ହେଇଛି, କିନ୍ତୁ ଆଗକୁ ବହୁତ ଲଗା ହେବ। ଖୋଳା ହେଇକି ବି ଗଛ ଅଛି। ତ ଫୁଲ ବି ଫୁଟିଛି, ପାଣି ଦେଉଛନ୍ତି। ତ ଦେଖନ୍ତୁ ପାଣି ଟାଙ୍କି, ପାଣି ଟାଙ୍କି ତଳେ ଆମର ସବୁ ଗୋମାତା ମାନେ ଚରାଚରି କରୁଛନ୍ତି। ଆମ ଷଣ୍ଢ ବି ଦେଖିଲେଣି ନା, ମାଡ଼ି ବସିବ ପୁରା ସେ। ତା ପାଖକୁ ସେ ମାରଣା ଷଣ୍ଢ ଇଏ, ତା ପାଖକୁ ଯିବ ମାନେ ସେ ପୁରା ଅବସ୍ଥା ବାହାର ବଜେଇଦେବ। ତାପରେ ଆମର ଏଠି ଇଏ ହେଉଛି ଆମ ବାଡ଼ି। ତ ଆମର ଆଗ ଯେଉଁ ଦେଖିପାରୁଥିବେ ଆମର ପଡ଼ିଆ, ବହୁତ ବଡ଼ ପଡ଼ିଆଟେ। ତ ସେଠି ବି ପତିରି ଠୁଳା ଚାଲିଛି। ଆମର ଜାଣିଛନ୍ତି, ଖରା ବେଳିଆ ସବୁ ଶୋଇ ସାରିଲା ପରେ ଆଉ କେତେ ଜଣ ରୁହନ୍ତି। ତ କଇଁଆ ଖୁଟା ପତରା ଜଳେ ସେମାନେ ତ ଆମ ତ ସିଏ ତ ସମସ୍ତଙ୍କ ଗାଁରେ ବି ସେ ସବୁ ଅଛି।
ତ ଚାଲନ୍ତୁ ଏବେ ଆମ କେନାଲ ବନ୍ଧକୁ ଯିବା ଆଉ କିଛି ମନ୍ଦିର ଦେଖିବା, ଆମ ଗାଁରେ ଆଉ କିଛି ଅନ୍ୟାନ୍ୟ ଜିନିଷ ଦେଖିବା। ଚାଲ। ଏବେ ଉଠିକି ଦୁଇ ପଟାରେ ଉଠିକି ସେ ଫ୍ୟାସନ୍ କରୁଛନ୍ତି ମୋ ଗୁରା ହେବା ପାଇଁ। ଏତିକି ତ ଗୁରା ଅଛନ୍ତି, ସେ ଆହୁରି ଗୁରା ହେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖାଯାଉ ଝିଅ ମିଳିବ କି ନାହିଁ। ତ ଇଏ ଆମର ହେଉଛି ଆମ ମାଣିତ୍ରୀ ଗ୍ରାମର ହେଡ଼୍। ଆଉ ଇଏ ଗୋଟେ ବୋଲି ମାତ୍ର କୁକୁର। ଆଉ ଇଏ ନା କହନ୍ତି, ମୁଁ ତ ଜାଣିନାହିଁ ନିଜେ ବି। ତ ଇଏ ହେଉଛି ଆମର ହେଡ଼୍, ୱାନ୍ ୱାନ୍ ଆଣ୍ଡ ଓନ୍ଲି, ପୁରା ରାଢାଳିଆ କୁକୁର ସେ ପୁରା। ତ ଏଠି ଆମର ବସିକି ଚାଲିଛି ମିଟିଂ। ତ ଚାଲନ୍ତୁ ଯିବା, ମିଟିଂ କ'ଣ। ଏଇଠି ଆମର ବାହାରିଲେ ମିଷ୍ଟର ହରେକୃଷ୍ଣ ପଣ୍ଡା। ତ ଇଏ ଚାଲିଛି ଆମର ମୋ ଖୁଡ଼ିଘର କକାଙ୍କ ଘରେ ଚାଲିଛି ଏବେ ଘର ତିଆରି। ତ ଇଏ ବି ଆମ ଗାଁର ଏକ ପାର୍ଶ୍ୱ। ଆପଣଙ୍କୁ ସେପଟ ସାଇଡ଼୍ ଦେଖିଲେ, ଇଏ ହେଉଛି ଏପଟ ସାଇଡ଼୍, ବାମ ସାଇଡ଼୍ରେ ଇଏ ହେଉଛି ଆମ ଦୁର୍ଗା ମନ୍ଦିର, ଯାହାକି 52 ବର୍ଷ ହେଲା ଏଇ ମନ୍ଦିରରେ ଠାକୁର ପୂଜା ପାଇ ଆସୁଛନ୍ତି। 52 ବର୍ଷ ହେଇଗଲା। ତ ଆପଣମାନଙ୍କୁ ଦେଖେଇବି ଝରକା ବାଟିଆ ମାଆଙ୍କ ମନ୍ଦିର। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ଦୁର୍ଗା ମାଆଙ୍କ ମନ୍ଦିର। ଆମର ଫଟୋ ହୁଏ, କିନ୍ତୁ କଳସ ଆସେ, ଦୁର୍ଗା ପୂଜାରେ କଳସ ଆସେ, ଠାକୁରଙ୍କ ପୂଜା ହୁଏ, ବହୁତ ସୁନ୍ଦର ଧୁମଧାମରେ ପୂଜା ହୁଏ ମାଆଙ୍କର। ତ ସେ ଘର ଭିତରେ ତ ଏପଟେ ଦେଖିପାରୁଥିବେ ବହୁତ ବଡ଼ ଏରିଆ। ଆମ ଗାଁଟା ଛୋଟ ଗାଁଟେ, ହେଲେ ଗାଁ ଭିତରେ ବହୁତ ସୁନ୍ଦର ସୁନ୍ଦର ମାନେ ଅଛି ଜାଗା ସବୁ। ଏପଟେ ବହୁତ ଗଛ ଥିଲା, ହେଲେ କାଟି ଦେଇଛନ୍ତି ଗଛ ପତ୍ର ସବୁ। ବହୁତ ସୁନ୍ଦର ଗଛ ଥିଲା, ଗଛ ପତ୍ର ସବୁ କାଟି ଦେଇଛନ୍ତି। ଇଏ ହେଉଛି ଆମର ଗାଁର ପ୍ରଥମେ ଯିଏ ମାନେ ମରିଥିଲେ, ମାନେ ଆମର ବଡ଼ ମାନେ ଯିଏ ଥିଲେ ବଡ଼ ବଡ଼ ଲୋକ ଦୁଇ ଜଣ, ତାଙ୍କ ଦୁଇ ଜଣଙ୍କର ଏଇ ସମାଧି ହେଇଛି। ତ ଏପଟେ ଗଡ଼ିଆ, ଆପଣ ସେଠି ଦେଖିଥିବେ ଗଡ଼ିଆ, ପୁଣି ଏଠି ବି ଗଡ଼ିଆ। ଇଏ ହେଉଛି ଆମର ଦୁର୍ଗା ମନ୍ଦିର, ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇଠି କଳସ, ଏଇଥିରେ କଳସ ଆସିଲେ ତ ଏଇଠି କଳସ ବୁଡ଼ା ହୁଏ, ଏପଟ ଗଡ଼ିଆ ନହେଲେ ଏପଟ ଗଡ଼ିଆ। ତ ଏ ସାଇଡ଼୍ରେ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଗଛ ଲାଗିଛି। ଆମର ଏପଟେ ଫୁଲ ଗଛକୁ ବହୁତ ସମସ୍ତେ ପସନ୍ଦ କରନ୍ତି। ତ ସେଥିପାଇଁ ସବୁବେଳେ ଫୁଲ ଗଛ, ସବୁଆଡ଼େ ଫୁଲ ଗଛ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ଏ ବରକୋଳି ଗଛ, ତ ଏଠି ଗୋଲାପ ଫୁଲ ଗଛ, ତା ଭିତରେ ଟମାଟୋ ଗଛ ବି ଲାଗିଛି। ତ ସବୁ ପ୍ରକାର ସଂସ୍ଥା ଚାଲିଛି ଏପଟେ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ। ଇଏ ତ କେଉଁ ଫୁଲ ମୁଁ ତ ନାଁ ଜାଣିନି, ହେଲେ ଆପଣମାନେ ଦେଖୁଛି, ଆପଣମାନେ ଯଦି ଜାଣିଥିବେ ନା। ପୁରା କେନାଲକୁ ରାସ୍ତା, ପୁରା କେନାଲ ଉପରକୁ ରାସ୍ତା। ଦେଖନ୍ତୁ ଗାଡ଼ି ବି ଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ ଗାଡ଼ି ବି ଯାଉଛି ସେପଟରେ। ପୁରା କେନାଲକୁ ରାସ୍ତା ଇଏ। ଏବେ ତ ଧାନ ରୁଆ ଟାଇମ୍ ନୁହେଁ, ହେଲେ ତଥାପି ଇଏ କ'ଣ ଅଲଗା ଧାନ ଆମ କକା ଆଙ୍କେ ରୋଇଛନ୍ତି, ଚାଷ କରିଛନ୍ତି। ଦେଖାଯାଉ, ଏ ତ ବଡ଼ବାପା ବଇଛନ୍ତି, ଦେଖିପାରୁଥିବେ। ତ ଇଏ ଆମ କେନାଲକୁ ରାସ୍ତା, ଏଠି ଚାଲିଛି ରୁଆ ରୁଇ ଚାଲିଛି ଏଠି ବିଲରେ। ତ ଆମର ବାଉ ଭାଇ, ଯାହାକୁ ଆମେ ବାଉ ଭାଇ ବୋଲି ଡାକୁ, ତ ସିଏ ତ ପୁରା ବ୍ୟସ୍ତ କାମରେ, ପୁରା ବ୍ୟସ୍ତ। ଗୋଟେ ହାତରେ ମୋବାଇଲକି ଧରି ଆଉ ଗୋଟେ ହାତରେ ତାଙ୍କର ତଥାପି ଜାରି ରଖିଛନ୍ତି କାର୍ଯ୍ୟ। ତ ଦେଖାଯାଉ, ତାଙ୍କର ବି ବହୁତ ଦୁଃଖୀ ପରିବାର, ତାଙ୍କର ବହୁତ ଦୁଃଖୀ ପରିବାର, ସେ ବହୁତ କଷ୍ଟରେ ଆଗକୁ ବଢ଼ୁଛନ୍ତି। ଚାଷ କଲେ ହିଁ ମଣିଷର ତ, ଚାଷୀଙ୍କର ତ କେବଳ ଚାଷ କଲେ ହିଁ ସେ ଆଗକୁ ବଢ଼ିପାରିବେ। ତ ଆଗକୁ ଆଉ କେମିତି ବଢ଼ିପାରିବେ? ନା କିଛି ବାହାରକୁ ଯାଇକି ରହିହେବ, ନା କିଛି କରିହେବ। ତ ଚାଷୀ ଲୋକଙ୍କର ହିଁ ମେନ୍ ପଏଣ୍ଟ ହେଉଛି ଚାଷ। ଚାଷ କଲେ ହିଁ ସେ ଆଗକୁ ଯାଇପାରିବେ, ନହେଲେ କିଛି ବି ହେଇପାରିବନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଯେତେବେଳେ ଗୋଟେ ଚାଷୀ ତା ଚାଷ କାମରେ ଲାଗେ, କେତେ କେତେ ସେ ପରିଶ୍ରମ କରେ। ଏତିକି କ୍ଷେତ କରିବା ପାଇଁ, ତା ବିଲରେ କ୍ଷେତ କରିବା ପାଇଁ ତାକୁ କେତେ ପରିଶ୍ରମ ଲାଗେ। ପାଏ ଯେତେବେଳେ ଫଳ ଆସେ, ପାଏ ସୁନାର ଫଳ, ବହୁତ ତା ଆଖିରୁ ବି ଲୁହ ଚାଲି ଆସେ, କାହିଁକିନା ସେ କରିଥିବା ପରିଶ୍ରମର ଫଳ ଯେତେବେଳେ ତା ପାଖକୁ ଆସେ, ବହୁତ ବହୁତ ସେ ଆନନ୍ଦିତ ହୁଏ। ତ ଆଖିରୁ ଲୁହ ବି ତାର ଚାଲି ଆସେ ବେଳେବେଳେ। ଏପଟେ ଚାଲିଛି ଘାସ କଟା ଚାଲିଛି, ଗାଈ ଖାଇବେ। ତ ଧାନ ଗଛ ରହିବ, ତ ଘାସ ଯେଉଁ ହେଇଛି ତାକୁ କାହିଁକି ନଷ୍ଟ କରାହେବ? ଗଲେ ଗାଈ ଖାଇବ, ଗାଈ ଖାଇଲେ କ୍ଷୀର ଦେବ। ତ ଏପଟେ ଚାଲିଛନ୍ତି ଆମର ସାର୍, ପୁରା ଗୋଟେ ହାତରେ କଥା କହୁଛନ୍ତି, ଆଉ ଗୋଟେ ହାତରେ ଦାଆକୁ ଧରିଛନ୍ତି। କଟାକଟି କରିବାରେ ମାଷ୍ଟର ସିଏ ପୁରା, କି ହସ, ଇସ୍। ତ ଚାଲନ୍ତୁ ଟିକେ ମଝି ଜାଗାକୁ ଯିବା। ମଝି ଜାଗାକୁ ଯାଇକି ଆପଣଙ୍କୁ ପୁରା ଭିଡ଼ିଓଟି ଦେଖେଇବି। ହିଡ଼ରେ ଚାଲିବା ଗୋଟେ, ହିଡ଼ରେ ଚାଲିବା ବହୁତ କଷ୍ଟ, କିନ୍ତୁ ଗୋଡ଼ ଏପଟେ ମୋଡ଼ି ଯାଉଥିବ, ସେପଟେ ମୋଡ଼ି ଯାଉଥିବ, ସେ ତଥାପି କିନ୍ତୁ ତା ଭିତରେ ମଜା ଥିବ। ମଜା ତ ଅଲଗା। ବିଲ ମଝିରେ ଦେଖନ୍ତୁ ଆପଣଙ୍କର ଟ୍ୟୁବୱେଲ୍, ବିଲ ମଝିରେ ଟ୍ୟୁବୱେଲ୍। ତ ଏବେ ତ ନାଳ, ନଈ ନାଳ କିଛି ତ ଏବେ ତ ପାଣି ଫାଣି କିଛି ନାହିଁ, ତ କେନାଲ ପାଣି ବି ଛାଡ଼ି ନାହିଁ। ତ କ'ଣ କରାଯିବ? ତ ଟ୍ୟୁବୱେଲ୍ ହିଁ ସାହା ଭରସା। ବିଲ ମଝିରେ ଖୋଳ, କି ବିଲ ସାଇଡ଼୍ରେ ଖୋଳ। ତ ଖୋଳା ହେଲେ ହିଁ ପାଣି ବିଲକୁ ମଣ୍ଡା ହେଇପାରିବ, ନହେଲେ ତ କେମିତି ମଣ୍ଡା ହେଇପାରିବ ନାହିଁ। ତ ସେ ଦେଖନ୍ତୁ, ଆମର କେତେ ବଡ଼ ଏରିଆ। ତ ପକ୍ଷୀମାନେ ବି ସବୁ ଧାନ ଗଛରେ ଯେଉଁମାନେ ପୋକ ଫୋକ ଯଦି ଥାଆନ୍ତି, ତାକୁ ବି ସିଏ ବି ଆସିକି ଖାଉଛନ୍ତି ଏଇ ଟାଇମ୍ରେ। ତ ସେପଟକୁ ଆମ କେନାଲ ବନ୍ଧ। ତ ଏଇ ଥିଲା ଆମର ଗାଁର ପରିବେଶ। ତ କେମିତି ଲାଗିଲା ଆପଣମାନଙ୍କୁ ଆମ ଗାଁର ପରିବେଶ? ତ ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ ଆମ ଗାଁର ପରିବେଶ। ତ ଆଗକୁ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ କଣ୍ଢେଇରାଣୀ ମସ୍ତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।